ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ କୃଷ୍ଣପୁର ଛକ ନିକଟରେ ଆଜି କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଦୁଇ ଜଣ ଗୁରୁତର ଥିବା ଦେଖିବାକୁ ମିଳିଛି। ଗୁରୁତର ଦୁଇ ସ୍ୱାମୀ ସ୍ତ୍ରୀ ହେଲେ ପେଗଡ଼ା ଗ୍ରାମର 55 ବର୍ଷୀୟ ବନମାଳୀ ରାଉତ ଓ ଅନ୍ୟ ଜଣକ ହେଲେ 45 ବର୍ଷୀୟା ଉର୍ମିଳା ରାଉତ ବୋଲି ସୂଚନା ମିଳିଛି। ସୂଚନା ପ୍ରକାରେ ବାଇକ୍ଟି ପେଗଡ଼ା ଗ୍ରାମରୁ ମୁହାଣ ଅଭିମୁଖେ ଯାଉଥିବା ବେଳେ କାରଟି ବଡ଼ପଦାରୁ ଗଣ୍ଡାହାତୀ ଯିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି, ଯାହାଫଳରେ ବାଇକ୍ରେ ବସିଥିବା ସ୍ୱାମୀ ସ୍ତ୍ରୀ ଛିଟିକି ହୋଇ ପଡ଼ିଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ପଠାଇ ଦିଆଯାଇଥିବା ସୂଚନା ରହିଛି। ଅନ୍ୟପଟେ ଲାଲ କାରଟି ଛିଟିକି ହୋଇ ବିଲ ଭିତରକୁ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ପରେ ସଠିକ ସୂଚନା ଦିଆଯିବ ବୋଲି ରାୟଗଡ଼ା ପୋଲିସ ପକ୍ଷରୁ ଶୁଣିବାକୁ ମିଳିଛି।